ସିନ୍ଦୁର ଆଣିଥାଏ ସୌଭାଗ୍ୟ, ଜାଣନ୍ତୁ କ'ଣ ରହିଛି ଏହାର ମହତ୍ତ୍ୱ। ସୌଭାଗ୍ୟବତୀ ନାରୀଙ୍କ ବେଶ ଗୁରୁତ୍ୱ ବହନ କରେ ସିନ୍ଥିର ସିନ୍ଦୁର। ସିନ୍ଦୁର ଲଗାଇବା ବେଳେ ଏହି ସବୁ ନିୟମ ପ୍ରତି ଦିଅନ୍ତୁ ଧ୍ୟାନ। ଆସନ୍ତୁ ଜାଣିବା କେଉଁ ଦିଗକୁ ମୁହଁ କରି କେଉଁ ଆଙ୍ଗୁଠିରେ ଲଗାଯାଏ ସିନ୍ଦୁର। ବିବାହିତ ନାରୀମାନଙ୍କ ପାଇଁ ଶଙ୍ଖା ଓ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଥାଏ। ସିନ୍ଦୁରର ଅନେକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ପୁରାଣ ଶାସ୍ତ୍ରରେ ଏହାକୁ ନେଇ ଅନେକ ତଥ୍ୟ ରହିଛି, ଯାହା ଆପଣମାନେ ଜାଣିନାହାନ୍ତି। ବିଶେଷ କରି ମଥାରେ ସିନ୍ଦୁର ଲଗାଇବା ବେଳେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ସିନ୍ଥିରେ ସିନ୍ଦୁର ଲଗାଇବା ବେଳେ କେଉଁ ଆଙ୍ଗୁଠିର ବ୍ୟବହାର କରିବେ, ତାକୁ ନେଇ ରହିଛି ଅନେକ କଥା। ଶାସ୍ତ୍ର ଅନୁସାରେ ଠିକ୍ ରୂପେ ସିନ୍ଦୁର ନ ଲଗାଇବା ଦ୍ୱାରା ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବୈବାହିକ ଜୀବନରେ ଅନେକ ସମସ୍ୟା ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ମଧ୍ୟ ସ୍ୱାମୀଙ୍କ ଜୀବନରେ ଆଣିଦିଏ ଖୁସିର ଲହରୀ। ସଠିକ୍ ଭାବରେ ଶାସ୍ତ୍ରର ନିୟମ ମୁତାବକ ସ୍ତ୍ରୀ ସିନ୍ଦୁରର ସଠିକ୍ ବ୍ୟବହାର ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୁଅନ୍ତି, ଯାହାର ଫଳସ୍ୱରୂପ ସ୍ୱାମୀଙ୍କ ଜୀବନରେ ଅନେକ ସଫଳତା ଆସିଥାଏ। ଶାସ୍ତ୍ର ନିୟମକୁ ଅମାନ୍ୟ କଲେ ସ୍ୱାମୀ ଧନୀରୁ କାଙ୍ଗାଳ ହୋଇଯାଏ। ପରିବାର ଉପରକୁ ମାଡ଼ି ଆସିଥାଏ ମହାବିପଦ। ସିନ୍ଦୁର ପିନ୍ଧିବା ଦ୍ୱାରା ଜଣେ ନାରୀ ଅଖଣ୍ଡ ସୌଭାଗ୍ୟବତୀ ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନର ଆଧୁନିକତା ନାମରେ ଅନେକ ନାରୀ ଏହାର ଅମାନ୍ୟ କରୁଛନ୍ତି, ଯାହାର ଫଳସ୍ୱରୂପ ମଧ୍ୟ ତାଙ୍କ ପରିବାର ଅନେକ ସମସ୍ୟା ଭୋଗୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ସବୁ ନିୟମ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନାରୀର ଅନ୍ୟ ନାମ ହେଉଛି ପରାଦୁହିତା, ଯିଏକି ଦୁଇ କୂଳକୁ ହିତା। ଏହାର ଯଥାର୍ଥତା ଆପଣମାନେ ପ୍ରମାଣ କରି ଦେଖନ୍ତୁ। ପୁରୁଷ ପ୍ରାଧାନ୍ୟ ସମାଜକୁ ଆମର ଗୋଟିଏ ଅନୁରୋଧ, ନାରୀଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଆସନ୍ତୁ ଜାଣିବା ସିନ୍ଦୁର ମହତ୍ତ୍ୱ ବିଷୟରେ ଓ ସିନ୍ଦୁର ଲଗାଇବାର ନିୟମ ବିଷୟରେ। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବା ସହ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ମଥାରେ ସିନ୍ଦୁର ଯେତେ ଗାଢ଼ ଭାବରେ ଝଲସିବ, ସ୍ୱାମୀ ଭାଗ୍ୟ ମଧ୍ୟ ସେମିତି ଝଲସିବ। ସ୍ୱାମୀଙ୍କ ରୋଜଗାରରେ ମଧ୍ୟ ଅଦ୍ଭୁତପୂର୍ବ ଭାବରେ ବୃଦ୍ଧି ପାଇବ। ଏହା ହେଉଛି ନିରାଟ ସତ୍ୟ। ଆପଣ ଜାଣନ୍ତି କି, ବିଭିନ୍ନ ଆଙ୍ଗୁଠିରେ ସିନ୍ଦୁର ଲଗାଇବା ବିଭିନ୍ନ ଫଳ ପ୍ରାପ୍ତି ହୋଇଥାଏ। ସିନ୍ଦୁର ସର୍ବଦା ମଥାର ମଧ୍ୟ ଭାଗରେ ଲଗାଇବା ଉଚିତ। କେବେ ବି ବାମ କି ଡାହାଣ ପାର୍ଶ୍ୱରେ ଲଗାନ୍ତୁ ନାହିଁ। ସିନ୍ଦୁର ଲଗାଇବା ବେଳେ ପଶ୍ଚିମ ଦିଗକୁ ମୁହଁ କରି ଅନାମିକା ଆଙ୍ଗୁଠିରେ ଲଗାଇବା ଦ୍ୱାରା ଅର୍ଥ ଓ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ସିନ୍ଦୁର ଲଗାଇବା ବେଳେ ଉତ୍ତର ଦିଗକୁ ମୁହଁ କରି ତର୍ଜନୀ ଆଙ୍ଗୁଠିରେ ଲଗାଇବା ଦ୍ୱାରା ଜ୍ଞାନ ବୃଦ୍ଧି ହୋଇଥାଏ। ପୂର୍ବ ଦିଗକୁ ମୁହଁ କରି ମଧ୍ୟମା ଆଙ୍ଗୁଠିରେ ସିନ୍ଦୁର ଲଗାଇବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏଇଭଳି ଆଧ୍ୟାତ୍ମିକ କଥା, ସ୍ୱାସ୍ଥ୍ୟ ମନ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ମାଳିକା ବର୍ଣ୍ଣିତ କଥାବସ୍ତୁ ଓ ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।